ନମସ୍କାର, ଓଡ଼ିଶା ଇଲେକ୍ଟ୍ରି ଆପଣଙ୍କର ସ୍ୱାଗତ। ଆପଣମାନେ ଆଜି ଦେଖୁଥିବେ ବରଗଡ଼ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଦୀର୍ଘ 74 ମାସ ଧରି ସେମାନେ ତାଙ୍କର ପାଉଣା ସେମାନେ ନାଇଁ ପାଇବାର୍। ଯେ ଘଟଣାଟା ହେଉଛି ଆମର ବରଗଡ଼ ଚିନି ମିଲ୍ର। ଯେ ଆପଣ ଦେଖୁଥିବେ ଯେ ଚିନି ମିଲ୍ ବହୁତ ଦିନ ହେଲା, ବର୍ଷ ବର୍ଷ ଧରି ହେଲା ବନ୍ଦ ଥିଲା। ସେ ଜାଗାରେ ଦାବି ଥିଲା ଯେ ଚିନି ମିଲ୍ ଆଉଥରେ ପୁନରୁତ୍ଥାନ ତାହାକେ ଚାଲୁ କରାଯାଉ, କିନ୍ତୁ ଓଡ଼ିଶା ସରକାର ତାହାକେ ବନ୍ଦ କରିଦେଲା କିଛି କାରଣ ନେଇକରି, କିଛି ରିପୋର୍ଟ ଦେଇକି ଚିନି ମିଲ୍ ଲସ୍ରେ ଯାଉଛେ ବୋଲିକରି। କିନ୍ତୁ ସେ ଜାଗାରେ ଯଦି ଦେଖିବେ, ଲେବର ମାନଙ୍କର ପାଉଣା ତାଙ୍କର ବାକି ରହିଗଲା। ସେ ଲେବର ମାନେ ଆଜି ଆସିକି ବସିଛନ୍ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ। ଆପଣ ଦେଖିପାରିବେ, ଦୃଶ୍ୟଟା ଦେଖିପାରନ୍ ଆପଣ। ଶହ ଶହ ସଂଖ୍ୟାରେ ଲେବର ମାନେ ଆସିକି ତାଙ୍କର ପାଉଣା ନେଇକରି ସେମାନେ ଆସିକି ବସିଛନ୍ କଲେକ୍ଟର ଅଫିସ ସାମ୍ନାରେ, ତାଙ୍କର ପାଉଣା ସବୁ ମିଲୁ ବୋଲିକରି। 74 ମାସ ହେଇଗଲା ସେମାନେ ବସିଛନ୍ କି ଗୋଟେ ଆଶା ଦେଖି ଆଜି ଆମର ପଇସା ମିଲବା, କାଲି ଆମର ପଇସା ମିଲବା। ତାଙ୍କର ଦିନକ ଦିନ ତାଙ୍କ ଘର ଅବସ୍ଥା ବହୁତ ଖରାପ ହେତେ ଯାଉଛି, ସେମାନେ ଆପଣ ଦେଖିପାରୁଥିବେ। ତ ସେମାନେ ବି ଇହାଦେ କହୁଛନ୍ତି, ତାଙ୍କର କିଛି ଦାବି ଅଛି ଯେ ଆମକୁ ତାଙ୍କର ପାଉଣା ଯେତିକି ଜଲ୍ଦି ହଉ ତାଙ୍କୁ ମିଲୁ ବୋଲି ଭଲ ସେମାନେ ଚାହୁଁଛନ୍ ସରକାରରୁ। ତାଙ୍କର ଆପଣ ଯଦି ଦେଖ, ତାଙ୍କ ଘରେ ବହୁତ ସେମାନେ ବହୁତ ସମସ୍ୟା ହେଉଛି। ତାଙ୍କ ଘରେ ଯଦି ଦେଖିବେ, ଆପଣଙ୍କର ପଢ଼ା ଲିଖା ଉପରେ ହେଇଗଲା କି ହେଲ୍ଥ ଉପରେ ହେଇଗଲା, ତାଙ୍କର ଚଲବାଟା ଇହାଦେ ବହୁତ ଅସୁବିଧା ସେମାନେ ଚଳୁଛନ୍ ସେମାନେ କହୁଛନ୍। ତ ସେ ଜାଗାରେ ଆମେ ତାଙ୍କର କିଛି ଅଛନ୍ ପ୍ରତିନିଧି, ତାଙ୍କ କଥାବାର୍ତ୍ତା ହେମା, ପଚାମା ସେମାନେ ସେ ଜାଗାରେ କାଣା କହୁଛନ୍ ବୋଲିକରି। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦେବେ। ଆଉ ଆପଣମାନେ ଯେହେତୁ 74 ମାସ ହେଲା ଆପଣ ଗୋଟେ ଆଶା ଅଛନ୍ତି ଆପଣ ପାଉଣା ପାଇବେ, କାଣା କହିବେ ତାକୁ ନେଇକରି?
ଆଜ୍ଞା, ମୋର୍ ନାଁ ହେଲା ସୁବ୍ରତ ସାହୁ, ସାଧାରଣ ସମ୍ପାଦକ, ବରଗଡ଼ ସମବାୟ ଚିନି କଳ କାରଖାନା ଏମ୍ପ୍ଲୟି ୟୁନିୟନର। ଆଜ୍ଞା, ବହୁତ ଦୁଃଖର କଥା ହେଲା ଯେ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଲେ ଯେ ତୁମର ମିଲ୍ଟା ପୁନରୁଦ୍ଧାର ହେବା, ପୁନରୁଦ୍ଧାର ହେବା, ଚଲବା ଚଲବା ବୋଲିକିରି। ଅଚାନକ 16/10/2023ରେ ମାନେ ଲିକ୍ୱିଡେଟ୍ କରି ମିଲ୍ଟାକେ ବନ୍ଦ କରିନେଲେ। ତ ସେତେବେଲେ ଆମର 74 ମାସର ଦରମା ବାକି ଥିଲା। ତ 74 ମାସର ଦରମା ତୁମକୁ ଅତି ଜଲ୍ଦି 15 ଦିନ ଭିତରେ ଦିଆଯିବ ବୋଲି କହିଲେ, ଗୋଟେ ଡେଡ଼ଲାଇନ୍ ନେଲେ 30 ନଭେମ୍ବର 2023କେ ଦିଆହେବା ବୋଲିକିରି। ତ ସେତିକା 30 ନଭେମ୍ବର ଯଦି ଦିଆ ନାଇଁ ହେଲା, ତାପରେ କହିଲେ ଅଡ଼ିଟ୍ଟେ କରାହେବା, ଅଡ଼ିଟ୍ ପରେ ଆମେ 31 ଡିସେମ୍ବର ସୁଦ୍ଧା ସବୁ ତୁମର ଡ୍ୟୁଜ୍ କ୍ଲିୟର କରିଦେବୁ ବୋଲି ପୁରା ଆମକୁ ପ୍ରତିଶ୍ରୁତି ଦେଲେ। ତ ପ୍ରତିଶ୍ରୁତି ଦେବାର ସତ୍ତ୍ୱେ ବି ଆମକୁ ବହୁତ ମିଛ କଥା କହିକି ଠକିକିରି ତମେ ଆଜି ମିଲବା, କାଲି ମିଲବା, ଆମେ ଗଭର୍ଣ୍ଣମେଣ୍ଟ ପରମିସନ୍ ହେଲେ ଯାଇକି ବୋଲୁଛନ୍। ଇଆଡ଼େ ଗଭର୍ଣ୍ଣମେଣ୍ଟକେ ପଚାରିଲେ ଯେ ADM ଲିକ୍ୱିଡେଟ୍ ଅଛନ୍, ADM ହିଁ କରିବେ ବୋଲୁଛନ୍, ସିଆଡ଼େ ADM କହୁଛନ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ହେଲେ। ବହୁତ ନାନ୍ଦି ଆଲ ଦେଖେଇକିରି ଆମକୁ ବର୍ତ୍ତମାନ ସୁଦ୍ଧା କେନ୍ସି ଟଙ୍କାଟେ ବି ନାଇଁ ଦେବାର୍। ଯେନ୍ ଥିଲେ ଆମର 74 ମାସର ଦରମା ବାକି ଅଛେ, ବକେୟା ପ୍ରାପ୍ୟ ଅଛେ, ଆଉ ରିଟାୟାର୍ଡ଼ ବେନିଫିଟ୍ ବାକି ଅଛେ। ତ ଘରର ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍। ଏନ୍ତା ଅସୁବିଧା ହଉଛେ ଯେନ୍ଟାକି ଛୁଆକର ପଢ଼ା ଖର୍ଚ୍ଚ ଲାଗି ଆଉ ବୁଢ଼ା ବାପା ମା' ମାନଙ୍କର ମେଡ଼ିକାଲ ଖର୍ଚ୍ଚ ଲାଗି, ତାପରେ ତାର ସାଙ୍ଗେ ଯେତ୍କି ପୁଅ ଝିଅ ବଡ଼ ହେଲେନ ଆମର କର୍ମଚାରୀ ଭାଇମାନଙ୍କର ତାକର ବିବାହ ଖର୍ଚ୍ଚ ଲାଗି ବହୁତ କିଛି ଅସୁବିଧା ଚଲୁଛେ। ଆଉ ଇ ଯଦି ପ୍ରାପ୍ୟ ଯଦି ଅତି ଜଲ୍ଦି ଶୀଘ୍ର ଯଦି ନାଇଁ ମିଲୁଛେ ବେଲେ ଆଗାମୀ ଦିନରେ ସପରିବାର ଆସିକିରି କଲେକ୍ଟର ଅଫିସ୍ନୁ ଆତ୍ମାହୁତି ଦେବାର୍ ଲାଗି ସବୁ ପ୍ରସ୍ତୁତ ଅଛନ୍।
ତ ଆପଣମାନେ ଶୁଣିଲେ ଯେ ସେମାନେ ଆତ୍ମହତ୍ୟା ଦେବାର୍ ଲାଗି ବି ସେମାନେ ପଛଘୁଞ୍ଚା ନାଇଁ ବୋଲି ସେମାନେ କହୁଛନ୍। ସେ ଜାଗାରେ ଅଛନ୍ ଗୋଟେ ଆମର ସିନିୟର ସିଟିଜେନ୍, ଯିଏକି ସୁଗର ମିଲ୍ରେ ବହୁତ ବର୍ଷ ଧରି ସେ କାମ କରିଥିଲେ। ସେ ଇହାଦେ ବହୁତ ଅସୁବିଧାରେ ଚଳିଛନ୍, ତାଙ୍କର କିଛି ସେମାନଙ୍କ ନାଁ ପ୍ରତିକ୍ରିୟା ନେବା, ସେ ଆଜ୍ଞା କାଣା କହୁଛନ୍। ହଁ ଆଜ୍ଞା, ଆପଣଙ୍କ ନାଁଟା କହିଦେବେ, କାଣା ଅସୁବିଧା ଅଛି କହିଦେବେ।
ମୋର୍ ନାଁ ମଙ୍ଗନ ଭୋଇ। ମୁଇଁ ବରଗଡ଼ ସୁଗର ମିଲ୍ରେ ଦୀର୍ଘ 36 ବର୍ଷ ସର୍ଭିସ୍ କଲା ପରେ ରିଟାୟାର୍ଡ଼ କଲି 2013ରେ। ଆଜକେ 11 ବର୍ଷ ହେଇଗଲା, ମୋର୍ ବକେୟା ମାନେ ଗ୍ରାଚୁଇଟି ପଇସା ମୁଇଁ ନାଇଁ ପାଇ, ଯେନ୍ଥିଲାଗି ମୋର୍ ଫ୍ୟାମିଲି ପରିବାର ସମସ୍ତେ ଅସୁବିଧା ଅଛନ୍। ଛୁଆମାନଙ୍କୁ ପଢ଼େଇ ନାଇଁ ପାରଲି କି ବିହା ଦେଇ ନାଇଁ ପାରବାର୍। ତାପରେ କେନ୍ସି କାମ ବି କରି ନାଇଁ, ହେଲ୍ଥ ମୋର୍ ଧୀରେ ଧୀରେ ଗ୍ରାଜୁଆଲି ଡିକ୍ରିଜ୍ କରତେ କରତେ ଆଜି ଦୁର୍ବଳ ହେଇଗଲିନ, ଯେନ୍ଟାକି ମୋତେ ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ଯଦି ଯେହେତୁ ମାନେ ଆମର୍ ପଇସା ନାଇଁ ମିଲବାର୍, ସେ ପଇସା ଥାଇକରି ବି ଆମକୁ ନାଇଁ ଦିଆହେବାର୍। ମୁଇଁ ମୋର୍ ରିଟାୟାର୍ଡ଼ ହେଲା ପରେ ଦାମ ରାଉତ, ତାପରେ ସୂର୍ଯ୍ୟନାରାୟଣ ପାତ୍ର, ତାପରେ ଆମର୍ ରେଜିଷ୍ଟର ପାଖେ ବି ବହୁତ ଥର ଯାଇକରି ମୋର୍ ଗୁହାରି କରିଥିଲି। ସେମାନେ ହଁ ଦିଆହେବା ବୋଲେ, କିନ୍ତୁ ଆଜି ଯାଏ କେବେ ନାଇଁ ଦେଇ। ତାପରେ collector office, ADM office, DR office ଦୌଡ଼ି ଦୌଡ଼ିକି ପୁରା ନୟାନ୍ତ ହେଇସାରିଲିନ, ତଥାପି ବି ପଇସା ନାଇଁ ମିଲବାର୍ ଆଜ୍ଞା। ସେଥିଲାଗି ପୁରା ଏବେ କୋହଭରା କଣ୍ଠରେ ମୋତେ କହିବାକୁ ପଡ଼ୁଛେ, ଯଦି କିଛି ଦିନ ଭିତରେ ପଇସା ନାଇଁ ମିଳିଲା କି ତାହେଲେ ମୋତେ ଆତ୍ମାହୁତି ଦେବାର୍ ଲାଗି ମୁଇଁ ବାଧ୍ୟ ହେମି ସାର୍।
ଆପଣମାନେ ଯେହେତୁ ନିଜର ପଇସା ନିଜେ ମାଗୁଛନ୍, ଆପଣ କେତେ ଭାବୁଛନ୍ ଯୁକ୍ତିଯୁକ୍ତ ଆଜି ସରକାର ଆପଣଙ୍କ କଥାକେ ଧ୍ୟାନ ନାଇଁ ଦେବା, କାଣା କହିବେ?
ସରକାର ବିଲକୁଲ ଧ୍ୟାନ ନାଇଁ ଦେବା ସାର୍, କାହିଁକି ଆମେ ଏତ୍କି ଦିନ ତାଙ୍କୁ ସବୁ ଲେଭେଲରେ ପହଞ୍ଚିଛୁ ସାର୍। ଚିଠି ପତ୍ର ଲେଖି ଲେଖି ଏତ୍କି ବଞ୍ଚ ହେଇଯାଇଛେ। ତାପରେ ଗଭର୍ଣ୍ଣରକେ ବି ଚିଠି ଲେଖିଦେଲୁ ସାର୍, ତଥାପି ବି କିଛି ନାଇଁ ହେଇପାରିଲା, ଯେନ୍ଟାକି ଆମକୁ ବେଶୀ ଦୁଃଖ ଲାଗୁଛେ।
ତ ଦେଖିଲେ, ସେ ଜାଗାରେ ବର୍ଷ ବର୍ଷ ଧରି ଗୋଟେ କାମ କରୁଥିବା ସେମାନେ ବି କହୁଛନ୍ତି ଯେ ଯଦି ଆମ ପରିବାର ସମସ୍ୟା ବହୁତ ଚାଲିଛି, ସେ ଯଦି ଆମ ପଇସା ଯଦି ପାଉଣା ଯଦି ନାଇଁ ପାଇଲେ ସେମାନେ ପୁରା ପରିବାର ସହ ଆସିକି ସେମାନେ କଲେକ୍ଟର ଅଫିସ୍ ସାମ୍ନାରେ ସେମାନେ ଆତ୍ମହତ୍ୟା ଦେବା ବୋଲି ସେମାନେ କହୁଛନ୍। ସେ ଜାଗାରେ ଅଛନ୍ ଆମର ସାଙ୍ଗରେ ଇହାଦେ ଆମ୍ ଆଦମୀ ପାର୍ଟିର ଭବାନୀ ସାହୁ, ଯିଏକି ଚିନି ମିଲ୍ ଲାଗି ବହୁତ ସଂଘର୍ଷ କରିଛନ୍ତି। ସେ ବହୁତ କିଛି ତାଙ୍କର ଦାବି କରିଛନ୍ତି, ଚିନି ମିଲ୍ ଆଉଥରେ ପୁନରୁତ୍ଥାନ କରାଯାଉ ବୋଲି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା କାଣା କହୁଛନ୍ ବୋଲିକରି। ହଁ ଆଜ୍ଞା, ଆପଣଙ୍କ ପରିଚୟ ଦେଇଦେବେ ଆପଣ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆହ୍ୱାନ।
ଯେତେ ଆପଣ ଦେଖିଲେ, ଆପଣ ଚିନି ମିଲ୍ ଲାଗି ବହୁତ କିଛି କରିବାକୁ ଚେଷ୍ଟା କରିଛନ୍ତି, ସେଟା କାଣା କହିବେ?
ଦେଖୁନ୍, ଆଜି ଆମେ ସମସ୍ତେ ବହୁତ ଲଜ୍ଜିତ ହଉଁ ଯେ ଯେନ୍ ହିସାବରେ ଓଡ଼ିଶା ସରକାର ଗୋଟେ ବହୁତ ବାହା ବାହା ନଉଛନ୍, 2000 ସାଲରୁ 2024 ମସିହା ହେଲାନ। ଆଉ ଆପଣମାନେ ଜାଣିଛନ୍, ବରଗଡ଼ ଚିନି ମଲ୍, ଚିନି କଳର ଗୋଟେ ବହୁତ ବଡ଼ ଇତିହାସ ରହିଛେ ଏବଂ ସ୍ୱର୍ଣ୍ଣିମ ଇତିହାସ ରହିଛେ, ଯେନ୍ଟାକି ପୁରା ବହି ପତର ସବୁଥିରେ ଶିକ୍ଷା ଅନୁଷ୍ଠାନରେ ଛୁଆମାନେ ପାଠ ପଢ଼ୁଥିଲେ ଯେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ବୋଲିକିରି ବରଗଡ଼ ଗୋଟେ ପରିଚୟ ଥିଲା, ଶିଳ୍ପାଞ୍ଚଳ ବୋଲି ଏରିଆର ଗୋଟେ ନାଁ ଥିଲା ବରଗଡ଼ର। କିନ୍ତୁ ସେଇଟା ଆଜି ଧୂଲିସାତ ହେଇଯାଇଛେ। ଇ ପର୍ଟିକୁଲାରଲି ସରକାର ସେଟାକେ ରିଭାଇଭ୍ କରବାର୍ କଥା। ତ ସେଥିର୍ଲାଗି ବୋଲିକି ଆଜି ଆମର ଯେନ୍ମାନେ ସେନୁ କର୍ମଚାରୀମାନେ ଥିଲେ, ଶ୍ରମିକମାନେ ଥିଲେ, ଆଜି ସମସ୍ତେ ରାସ୍ତାକେ ପଲେଇ ଆଇଛନ୍। ସେମାନେ ତାଙ୍କର ପାଉଣା ନାଇଁ ପାଇପାରବାର୍, ବହୁତ ଦିନରୁ ସଂଘର୍ଷ କରୁଛନ୍, ତାଙ୍କର ଆଜି ପରିବାର ପୁରା ତଳି ତଲାନ୍ତ ହେଇଗଲେନ। ଏଇଭଳିଆ ପରିସ୍ଥିତିରେ ଯେତେବେଳେ ଆମେ ଆଶା କରୁଥିଲା ଯେ ଏଇ ମିଲ୍ଟା ଡେଫିନେଟଲି ଗୋଟେ ରିଭାଇଭ୍ କରବା ବୋଲିକିରି, ସେ ସମୟରେ ଏମାନେ ସେଟାକେ ଲିକ୍ୱିଡେଟ୍ କରବାର୍ ଲାଗି ସବୁ ପ୍ରକାର ଯୋଜନା କରାଗଲା। ଯଦି ବି ସେଟା ଲିକ୍ୱିଡେଟ୍ କରାଯାଉଛେ, ତାର୍ ପରେ ବି ଲୋକମାନଙ୍କର ଯେନ୍ ପାଉଣା ରହିଛେ, ବହୁତ ଦିନ ତକ୍ ଲୋକ ତାଙ୍କର ପଇସା ରହିଯାଇଛେ, ସେମାନେ ପଇସା ପାଇ ନାଇଁ ପାରବାର୍। ସେଥିର୍ଲାଗି ଆଜି ବାଧ୍ୟ ହେଇକିରି ଆଜି ସମସ୍ତେ ଧାରଣାରେ ବସିଛନ୍। ସେଥିର୍ଲାଗି ଆମେ ସମର୍ଥନ ଜଣାବାର୍ ଲାଗି ଆସିଛୁଁ। ଆଉ ଏଇ ପ୍ରକାର ନିକମ୍ମା ସରକାର, ଆଉ ଯଦି ତାଙ୍କର ଭିତରେ ଟିକେ ବି ରକ୍ତ ଅଛେ, ଯେନ୍ମାନେ ବି ମନ୍ତ୍ରୀ ଅଛନ୍ କି ମୁଖ୍ୟମନ୍ତ୍ରୀ ଅଛନ୍ କି ସଚିବ ଅଛନ୍ କି MLA ଅଛନ୍ କି ଯେନ୍ମାନେ ବି ନେତା ବୋଲିକିରି ବିଜେଡ଼ିର କହୁଛନ୍, ତାଙ୍କୁ ଟିକେ ଲାଜ ସରମ ଲାଗ୍ବାର୍ କଥା ଆଉ ତୁରନ୍ତ ଇଟାର ଫଇସଲା କରିକିରି ତୁରନ୍ତ ଏମାନଙ୍କୁ ଗୋଟେ ରିଲିଫ୍ ଦେବାର୍ କଥା ବୋଲି ଆମେ ଆଶା କରୁଛୁ। ନହେଲେ ଆଗାମୀ ଦିନରେ ଯାହା ପାରମୁ ତାହା ସେମାନଙ୍କର ମାନେ ଏଟାକେ ବିରୋଧ କର୍ମୁ, ଯେତେ ଶକ୍ତି ଅଛେ। ଆଗାମୀ ଦିନ ଯେହେତୁ ନିର୍ବାଚନ ବି ଆସୁଛେ, ତୀବ୍ର ବିରୋଧ କରାଯିବ ଆମ୍ ଆଦମୀ ପାର୍ଟି ଏବଂ ବିଭିନ୍ନ ଯେନ୍ମାନେ ବିରୋଧୀ ଏବଂ ସଂଗଠନ ମାନେ ଅଛି।
ତ ଆପଣ ତାଙ୍କ ପ୍ରତିକ୍ରିୟା ଶୁଣିଲେ ଆମ୍ ଆଦମୀ ପାର୍ଟିର ଭବାନୀ ସାହୁ। ଆଉ ସେ ଜାଗାରେ ଆମର ସାଙ୍ଗେ ଅଛନ୍ ରମେଶ ମହାପାତ୍ର, କୃଷକ ସଂଗଠନର ଗୋଟେ ନେତା। ଦେଖିପାରିବେ ଯେ ଚିନି ମିଲ୍ ଯେନ୍ ବନ୍ଦ ହେଲା, ଚିନି ମିଲ୍ରେ ଯେନ୍ ଖାଲି ଯେନ୍ ଥିଲେ ଲେବର ମାନେ, ଯେନ୍ ଷ୍ଟାଫ୍ ମାନେ, ସେମାନେ ଖାଲି ପଇସା ନାଇଁ ପାଇ। ତାର ସାଙ୍ଗେ ଦେଖୁନ୍ ଆଜ୍ଞା, ହଜାର ହଜାର ସଂଖ୍ୟାରେ ବରଗଡ଼ ଜିଲ୍ଲାରେ ଯେନ୍ ଚାଷୀ ଯେନ୍ ବାହାରୁଛନ୍, ଚାଷୀମାନେ ଯେନ୍ ଆଇছে ଆମର କୁସେର, ସେ କୁସେର ଚାଷୀମାନେ ବି କାହିଁକି ସେମାନେ ଇହାଦେ ଗୁଲଗୁଲା ଅଛନ୍। ଆମେ ତାଙ୍କର ପ୍ରତିକ୍ରିୟା ନେବା, ଚାଷୀ ନେତା ସେମାନେ କାଣା କହୁଛନ୍ ବୋଲିକରି। ଭାଇ, ଆପଣଙ୍କ ପରିଚୟ ଦେଇଦେବେ ଆଜ୍ଞା, ଆପଣ କାଣା କହୁଛନ୍ ଆଜ୍ଞା? ଯେହେତୁ ଚିନି ମିଲ୍ ବନ୍ଦ ହେଲା, ତ ଏଇ ଜାଗାରେ କାହିଁ ନା କାହିଁ ଚାଷୀମାନେ ବି ଲସ୍ରେ ଯାଇଛନ୍, କାଣା କହିବେ?
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଜିଲ୍ଲାରେ ଶିଳ୍ପ ଜିଲ୍ଲା, କୃଷିଭିତ୍ତିକ ଗୋଟେ ଜିଲ୍ଲା, ଓଡ଼ିଶାର ଭାତହାଣ୍ଡି ବୋଲିକି ଯେନ୍ ପରିଚୟ ଥିଲା, ଆଜି ଆମେ ସେଟା ଦେଖବାର୍କେ ନାଇଁ ପାଇବା। ଶିଳ୍ପ ଶୂନ୍ୟ ହେଇଗଲାନ, ଚାଷୀମାନେ ଆତ୍ମହତ୍ୟା କରୁଛନ୍ ଏବଂ ଯେନ୍ମାନେ ସେ ଶିଳ୍ପରେ ନିଯୁକ୍ତି କରିଥିଲେ, ନୌକରି କରୁଥିଲେ, ସେମାନେ ଆଜି ଧାରଣାରେ ବସିଛନ୍। ବିଡ଼ମ୍ବନାର କଥା ଏଇଟା, ସରକାରମାନେ ବହୁତ ଭାସ୍ଫୋଟ ମାରୁଛନ୍ ଯେ ଆମେ ଦେଶ ଲାଗି, ରାଜ୍ୟ ଲାଗି ଏଇଟା କଲୁ ବୋଲିକରି, କିନ୍ତୁ ନୌକରିଆମାନଙ୍କୁ ଦରମା ଦେଇ ନାଇଁ ପାରବାର୍। କୃଷି ଭିତ୍ତିକ ଗୋଟେ ଶିଳ୍ପକେ ବନ୍ଦ କରି ଦିଆଯାଉଛେ ଏବଂ ଅଣଧାନ ଚାଷ କରବାର୍ ଲାଗି ଚାଷୀମାନଙ୍କୁ ପ୍ରବର୍ତ୍ତା ଯାଉଛି। ଇନୁ ସରକାରର ଆନ୍ତରିକତା ନା କୃଷକମାନଙ୍କର ପ୍ରତି ଅଛେ, ନା ଏମ୍ପ୍ଲୟୀମାନଙ୍କର ପ୍ରତି ଅଛେ, ନା ଇ ଅଞ୍ଚଳ ପ୍ରତି ଅଛି। ସେଥିର୍ଲାଗି ଅତି କ୍ଷୋଭର ସହିତ ଯେନ୍ ଧାରଣାରେ ବସିଛନ୍, ଆମେ ତାହାକୁ ସହଯୋଗ କରବାର୍ ଲାଗି ଏ ଜାଗାରେ ବସିଛୁ ଏବଂ ନିନ୍ଦା କରୁଛୁ ଏନ୍ତା ସରକାରମାନଙ୍କୁ, ଯେନ୍ ମିଛ ପ୍ରତିଶ୍ରୁତି ବାରମ୍ବାର ଦଉଛନ୍, ଚାଷୀମାନଙ୍କୁ ଶୋଷଣ କରୁଛନ୍, କର୍ମଚାରୀମାନଙ୍କୁ ଶୋଷଣ କରୁଛନ୍, ଅଫିସ୍ ପାତି ବନ୍ଦ କରିଦେଉଛନ୍ ଏବଂ ଅନ୍ୟାନ୍ୟ ଚାଷ କରି ବୋଲିକରି ଯେନ୍ ଆମକୁ ପ୍ରବର୍ତ୍ତଉଛନ୍, ସବୁ ମିଛ କାହାଣୀ ଗାଳି ଗଢ଼ୁଛନ୍ ଆଉ ଚାଷୀମାନଙ୍କୁ, ଇ ଅଞ୍ଚଳର ସାଧାରଣ ଲୋକଙ୍କୁ ଶୋଷଣ କରବାର୍ ଲାଗି ସେମାନେ ଖାଲି ବସିଛନ୍। ଆମେ ଖାଲି ଗୋଟେ କଥା କହିବାର୍ ଲାଗି ଚାହୁଁଛୁ, ଇ ଅଞ୍ଚଳର ସମୃଦ୍ଧି ହେତେବେଲେ ହେବା ଯେତେବେଳେ କୃଷକର ବିକାଶ ହେବା, ଶିଳ୍ପର ବିକାଶ ହେବା ଆଉ କୃଷିଭିତ୍ତିକ ଶିଳ୍ପର ବିକାଶ ହେବା। ତ ଶିଳ୍ପକେ ବନ୍ଦ କରିକରି ଇ ଜାଗାରେ କୃଷିଭିତ୍ତିକ ଗୋଟେ ଜିଲ୍ଲା ଗୁଡ଼ିକେ ନାରଖାର କରବାରଟା ଯେନ୍ ସରକାରମାନେ ଉଦ୍ୟମ କରିଛନ୍, ସେଥିରୁ କ୍ଷାନ୍ତ ରହୁନ୍ ଏବଂ ଯେନ୍ମାନେ ଏମ୍ପ୍ଲୟି ଅଛନ୍, ସେମାନଙ୍କ ଦରମା ତୁରନ୍ତ ଦିଆଯାଉ। ଯଦି ନାଇଁ ଦିଆଯିବା, ଏଇଟା ନିର୍ବାଚନ ବର୍ଷ, ନିର୍ବାଚନ ବର୍ଷରେ ଭୋଟର କେତେ ତାକତ ଅଛି, ସେଟା ନିର୍ବାଚନରେ ଭୋଟର ହିସାବରେ ଆମେ ଦେଖାବାର୍ ଲାଗି ଚାହୁଁଛୁ।
ତ ଆପଣ ଏଇ ଜାଗାରେ ବିଭିନ୍ନ ତାଙ୍କର ମତ ତାଙ୍କର ଆପଣ ଧ୍ୟାନ ଦେଖିଲେ, ଶୁଣିଲେ। ଚାଷୀ ନେତା ଆମେ ଦେଖନା ଆମ୍ ଆଦମୀ ପାର୍ଟିର ଭବାନୀ ସାହୁ ତାଙ୍କର ମତ ରଖୁଥିଲେ। ତ ଦେଖବାକେ ବାକି ରହିଲା ଯେ ଓଡ଼ିଶା ସରକାର କେବେ ମୋ କଥାଟା ଶୁଣୁଛେ। ବରଗଡ଼ରୁ, ବରଗଡ଼ କଲେକ୍ଟର ଅଫିସରୁ ମୁନ୍ନା ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।